ଆଧୁନିକ ଜମାନାରେ ରେଡି ଟୁ ଇଟ୍ ଖାଦ୍ୟର ଚାହିଦା ବଢ଼ିଛି ସତରେ, ପଖାଳ କଂସାର ବେଶ ଆଦର ରହିଛି। ବିଶେଷ କରି ଖରାଦିନେ ଆମ ଓଡ଼ିଶାରେ ପଖାଳ ପ୍ରତି ଘରର ମେନୁ ପ୍ରତ୍ୟେକ ମେନୁରେ ଥାଏ। ଏବେ ଓଡ଼ିଆମାନଙ୍କର এই ଫେମସ୍ ଖାଇବା ଅଣ ଓଡ଼ିଆମାନଙ୍କୁ ବି ପାଗଳ କରିଛି। ତେଣୁ ତ ପ୍ରତିବର୍ଷ ମାର୍ଚ୍ଚ 20କୁ ପଖାଳ ଦିବସ ଭାବେ ପାଳନ କରାଯାଉଛି। ତେବେ ଚଳିତ ବର୍ଷ ପଖାଳ ଦିବସ ସୋମବାର ପଡ଼ୁଥିବାରୁ ସତ୍ୟନଗର ଲେଡ଼ିଜ ଫୋରମ ପକ୍ଷରୁ ରବିବାର ଏହାକୁ ପାଳନ କରାଯାଇଛି ପଖାଳ ଦିବସ।
ହାତରେ ପଖାଳ କଂସା, ମୁହଁରେ ଆତ୍ମସନ୍ତୋଷ। କଂସାଏ ପଖାଳ ଆଉ ତା ସାଙ୍ଗକୁ ବିଭିନ୍ନ ପ୍ରକାରର ଆମିଷ ନିରାମିଷ ବ୍ୟଞ୍ଜନ ଦେଖିଲେ ସତେ ଯେମିତି ପେଟ ପୁରି ଯାଉଛି। ଖରାଦିନେ ତଥା ବର୍ଷକ 12 ମାସ ଓଡ଼ିଆଙ୍କର ଏ ପ୍ରିୟ ଖାଦ୍ୟ ଏବେ ସାରା ବିଶ୍ୱର ଦୃଷ୍ଟି ଆକର୍ଷଣ କରିଛି। ପଖାଳ ଦିବସ ଅବସରରେ ସତ୍ୟନଗର ଲେଡ଼ିଜ ଫୋରମ ପକ୍ଷରୁ ପଖାଳ ଦିବସ ପାଳନ କରାଯାଇଛି। ଏକାମ୍ର ହାଟଠାରେ ଫୋରମର ସଦସ୍ୟମାନେ ପଖାଳ ଖାଇଛନ୍ତି। ତେବେ ଏକା ଅପେକ୍ଷା ସାମୂହିକ ଭାବରେ ପଖାଳ ଖାଇବାର ମଜା ନିଆରା ବୋଲି ଅନେକ ମତ ଦେଇଛନ୍ତି।
ସମସ୍ତଙ୍କର ପ୍ରିୟ, ଆମ ଓଡ଼ିଆମାନଙ୍କର ଅତି ପ୍ରିୟ ଖାଦ୍ୟ। ଆଉ ପଖାଳଟା ସମସ୍ତେ ଖାଆନ୍ତି ବି, ଦେହ ପାଇଁ ବି ବହୁତ ଭଲ। ତେଣୁ ଆମର ସତ୍ୟନଗର ଲେଡ଼ିଜ ଫୋରମ ତରଫରୁ ଯେହେତୁ ଠିକ୍ ଅଛି, ପଖାଳ ଦିବସ ତ ସବୁଦିନ ସେଲିବ୍ରେସନ୍ କରିବା କଥା। ନେକ୍ସଟ ଡେରେ ଅଛି ଆମର ମଣ୍ଡେ ମାର୍ଚ୍ଚ 20ରେ ଆମର ସେଲିବ୍ରେସନ୍ଟା ଯେହେତୁ ହେବାର ଅଛି, ତେଣୁ ଆମେ ମାର୍ଚ୍ଚ 20 ପଖାଳ ଦିବସ ଉପଲକ୍ଷେ ଆଜି ଆମର ସେଲିବ୍ରେସନ୍ କରୁଛୁ।
ପ୍ରିୟ ଏଇଥିପାଇଁ ଯେ ଏଇଟା ଗୋଟେ ବହୁତ ଭଲ ଷ୍ଟାପଲ୍ ଖାଇବା। ମାନେ ଭାତଟା ସକାଳୁ ରୋଷେଇ କରିଦେଇକିରି ଇଭିନିଂରେ ଖାଇଲେ ବି ତାକୁ ପଖାଳ କୁହାଯାଏ, ବା ତାକୁ ସାଙ୍ଗେ ସାଙ୍ଗେ ପଖାଳି ଦେଇକିରି ବି କରାହୁଏ। ଏଇଟା ଆସ୍ତେ ଆସ୍ତେ ଯେତେବେଳେ ଫାଷ୍ଟଫୁଡ଼ର ଅଲଗା ଅଲଗା ୱେଷ୍ଟର୍ଣ୍ଣ ଖାଇବାର ଆସିଗଲା, ଇଭେନ୍ ରୁଟି ଘରେ ଲୋକମାନେ ପଖାଳଟାକୁ ଆସ୍ତେ ଆସ୍ତେ ଭୁଲି ଯାଉଥିଲେ। ବର୍ତ୍ତମାନ ଆକ୍ଚୁଆଲି ଯେଉଁ ପୁଣି ଥରେ ଯେଉଁ ଆରମ୍ଭ କରାହେଇଛି ମାର୍ଚ୍ଚ 20ଟାକୁ, ସବୁଆଡ଼େ ସାରା ବିଶ୍ୱରେ ଯେଉଁଠି ଯେତେ, ଖାଲି ଓଡ଼ିଆ ତ କହିବିନି, ଇଣ୍ଡିଆନ୍ ବି ସେମାନେ, କାରଣ ପଖାଳର ମହତ୍ତ୍ୱ ସମସ୍ତେ ଜାଣିଲେଣି।
ଏକାମ୍ର ହାଟରେ ଏଥିପାଇଁ ସ୍ୱତନ୍ତ୍ର ବରାଦ ଦିଆଯାଇଥିଲା। ପଖାଳ ସାଙ୍ଗକୁ ପଣସ ବରା, ଆଳୁ ଭର୍ତ୍ତା, ମାଛ ଭଜା, ବଢ଼ିଚୁରା ଭଜା, ବାଇଗଣ ଭର୍ତ୍ତା ଇତ୍ୟାଦି ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଥିଲା। ତେବେ କେବଳ ପଖାଳ ଦିବସ ଅବସରରେ ଏଠାରେ ପଖାଳ ଖିଆ ହେଉଛି ତାହା ନୁହେଁ, ପ୍ରତ୍ୟେକ ଦିନ ପଖାଳର ଚାହିଦା ରହିଛି। କାରଣ ପଖାଳ ଖାଇବାରେ ଯେତିକି ରୁଚିକର ସେତିକି ସ୍ୱାସ୍ଥ୍ୟ ଉପଯୋଗୀ ମଧ୍ୟ। ଏକାମ୍ର ହାଟର ପ୍ରତ୍ୟେକ ହୋଟେଲରେ ପଖାଳକୁ ନେଇ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। 80ରୁ 3000 ପର୍ଯ୍ୟନ୍ତ ପଖାଳ କଂସାର ଦାମ ମଧ୍ୟ ରହିଛି।
ପଖାଳ ତ ଆମର ଏମିତି ଓଡ଼ିଆମାନଙ୍କର ହେଉଛି ମେନ୍ ଖାଦ୍ୟ ଆଉ ବହୁତ ପ୍ରିୟ ବି। ତାପରେ ଏଥିରେ ପଖାଳରେ ତ ଆମର ବହୁତ ଆଇଟମ୍ ହେଉଛି, ଯେତେ ପ୍ରକାର ଆଇଟମ୍ କହିଲେ ବି ଯେତେ ଇଏରେ ବି ମାନେ କହିହେବନି। କିନ୍ତୁ ଆଜି ଆମର ପଖାଳରେ ମୁଁ କରିଛି ମେନ୍ ହେଉଛି ବଡ଼ିଚୁରା, ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା, ଶାଗ ଆଉ ସୋରିଷ ଦେଇକି ମାଛ ଯେଉଁ ତାୱା ଭଜା କରିଛି, ଆଉ କଖାରୁ ଫୁଲ ଭଜା ଅଛି, ବାଇଗଣ କଠା ଯେଉଁ ସେଇଟା ଅଛି ପିଠଉ ଦେଇକି ଭଜା ହେଇଛି।
କେବଳ ହୋଟେଲ ନୁହେଁ, ଘରେ ମଧ୍ୟ ଲୋକେ ଏହି ଦିବସ ପାଳନ କରିବା ସହିତ ପଖାଳ ସାଙ୍ଗକୁ ନାନା ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ କରି ଖାଉଛନ୍ତି ଏବଂ ଅନ୍ୟମାନଙ୍କୁ ଖୁଆଉଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ରବି ଶଙ୍କରଙ୍କ ସହିତ ରଶ୍ମିତା ଦାସଙ୍କର ରିପୋର୍ଟ, ନ୍ୟୁଜ୍ 7।